Thank ଗଡ୍, ମୁଁ ସ୍ୱପ୍ନ ଦେଖୁଥିଲି। ଅଭି ଅଛନ୍ତି? ମାନେ ଅଭି ଘରେ ଅଛନ୍ତି?
ନାହିଁ, ଫେରି ନାହାନ୍ତି।
ଫେରି ନାହାନ୍ତି ମାନେ?
ଶ୍ରଦ୍ଧା ବୋହୁମା ତାଙ୍କୁ ନେଇକି ପାର୍କ ଯାଇଛନ୍ତି।
କେତେବେଳେ ଗଲେଣି?
ସକାଳୁ ପହରୁ ଗଲେଣି।
ଆଜି ଆମ ଶ୍ରୀମାନ ପୁରା ସୁନା ପିଲା ନା ଭାଇ? ଆରେ କ'ଣ ହେଲା ଶ୍ରୀମାନ? ଭାଇ ଦେଖୁନାହାନ୍ତି, ମୁଁ ୟାଙ୍କୁ ସୁନା ପିଲା କହିଲି କି ନାହିଁ, ଇଏ ଯେ ଦୁଷ୍ଟାମି ଆରମ୍ଭ କରିଦେଲେ। ସିଧା ଠିଆ ହୁଅ।
ଆରେ ଏଥିରେ ଦୁଷ୍ଟାମି କ'ଣ? ତମେ ତାକୁ ସୁନା ପିଲା ବୋଲି କହିଲ, ଆଉ ସୁନା ପିଲାଙ୍କୁ ଗେଲ କରାଯାଏ, ସିଏ ସେଇ କଥା କହୁଛି। ଦିଅ, ତମ ସୁନା ପିଲାକୁ ଟିକେ ଗେଲ କରିଦିଅ ଆଉ କ'ଣ।
ଭାଇ ଆପଣ ବି।
ଆରେ ଶ୍ରଦ୍ଧା, ଏଥିରେ ଲାଜ କରିବାରେ କ'ଣ ଅଛି? ଏ ପିଲା ସେପଟକୁ ବୁଲ। ଶ୍ରଦ୍ଧା, ମୁଁ ସେପଟକୁ ମୁହଁ ବୁଲେଇ ଦେଉଛି, ତମେ ତମ ଶ୍ରୀମାନ ଛୋଟ ପିଲାକୁ ଯାହା ଦେବା କଥା ଦେଇଦିଅ।
ଭାଇ ସେସବୁ।
ଆରେ ତୁ ବୁଲିନୁ, ସେଠି ବୁଲ। ଦୋଷ ଯାଇନି ଆଉ। ଇଏ ଆମେ ବୁଲି ପାରିବୁ ଏଥରକ?
ହଁ ହଁ ଭାଇ।
ବୁଲୁରେ।
ହଁ, ଆମେ ଆସିଛୁ।
ହଁ।
ମୋତେ ଦେଖେଇବା ପାଇଁ ଜାଣି ଶୁଣି ଶ୍ରଦ୍ଧା ଏମିତି କରୁଛି, ନହେଲେ ଏମିତି ହଲ୍ରେ ସମସ୍ତଙ୍କ ସାମ୍ନାରେ ଶ୍ରଦ୍ଧା କେବେ ବି ଏମିତି କରିନଥାନ୍ତା। ଏହାର ମାନେ କ'ଣ? ଅଭି ଭଲ ହେବା ପର୍ଯ୍ୟନ୍ତ ଆମ ଦୁଇ ଜଣଙ୍କ ଭିତର ଲଢ଼େଇ ବନ୍ଦ ରହିବ ବୋଲି ଶ୍ରଦ୍ଧା ନିଜେ ମୋତେ କହିଥିଲା। ହେଲେ ଭିତରେ ଭିତରେ ସେ ଅଭିକୁ ନିଜର କରିନେଲା। ମୋଠୁ ଜିତିବା ପାଇଁ ଶ୍ରଦ୍ଧା ଜାଣିଶୁଣି ଏସବୁ ନାଟକ କରୁନି ତ? ତାମାନେ ଆଜି ମୋ ଅଭିଙ୍କର ଏଇ ଯେଉଁ ଅବସ୍ଥା ହେଇଛି, ଏସବୁ ଶ୍ରଦ୍ଧା କରିଛି। ଓ ମାଇ ଗଡ୍!
ଏଲୋରା, ତମେ ଏବେ ଉଠିଥିବ ବୋଧେ?
ଉଠିଲା ଭଳିଆ କ'ଣ ସେ ଉଠିଲେ? ଏମିତି ରଢ଼ି ଛାଡ଼ିକି ଉଠିଲେ ଯେ ମୋ ହାତରୁ ଚା କପଟା ପଡ଼ିକି ଠୋ।
କାଇଁ, କ'ଣ ଡରିଲା ଭଳିଆ ସ୍ୱପ୍ନ ଦେଖିଲ ବୋଧେ?
ଭାଇ, ମୁଁ ଶୁଣିଛି ରାତିର ଶେଷ ପ୍ରହରରେ ଯିଏ ସ୍ୱପ୍ନ ଦେଖେ ତା ସ୍ୱପ୍ନ କୁଆଡ଼େ ସତ ହୁଏ। ହେଲେ ଇଏ ସ୍ୱପ୍ନ ଦେଖିଲେ ଦିନର ପ୍ରଥମ ପ୍ରହରରେ। ଆଚ୍ଛା ଭାଇ, ଆମେ କେମିତି ଜାଣିବା ଏ ସ୍ୱପ୍ନ ସତ କି ମିଛ?
ହଁ, ସେଇଟା ବିର୍ଜି ବାବାଙ୍କୁ ପଚାରିଲେ ଜଣାପଡ଼ିବ। ଏଲୋରା, ତମେ ଗୋଟେ କାମ କର, କାଲି ତମେ ଆମ ସାଙ୍ଗରେ ଏଇ ପାଖ ପାର୍କକୁ ଚାଲ। ସେଠି ଜଣେ ବାବା ଆସୁଛନ୍ତି, ମାନିବାକୁ ପଡ଼ିବ ତାଙ୍କୁ। ସେ ଦେବର ବର୍ତ୍ତମାନ, ମୋର ଅତୀତ ଆଉ ଅଭିର ଭବିଷ୍ୟତ ବିଷୟରେ ଯେମିତି କହିଗଲେ, ତମେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବ ନା କ'ଣ ଦେବ?
ଆଉ ଶ୍ରଦ୍ଧାର?
ତାଙ୍କର ଭବିଷ୍ୟତ କ'ଣ ଅଲଗା? ଆଉ ସେଇଟା ପା ଅଭି ଭାଇ ସହିତ ଯୋଡ଼ି ହେଇକି ଅଛି।
କଥାଟା ଏକଦମ ସେମ୍, କିନ୍ତୁ ବିର୍ଜି ବାବା ଟିକେ ଅଲଗା ପ୍ରକାରର କହିଥିଲେ। ସିଏ କହିଥିଲେ ଅଭିର ଭବିଷ୍ୟତଟା ଶ୍ରଦ୍ଧା ସାଙ୍ଗରେ ହିଁ ଯୋଡ଼ି ହେଇକି ଅଛି ନା କ'ଣ ଦେବ? ସେଇଠି?
ହଁ, ଏ ପୁରା ଏକଦମ ଠିକ୍ କଥା। ଆଚ୍ଛା ଗଣେଶ ଭାଇ, ତମେ ସିଓର କାଲି ବିର୍ଜି ବାବା ସେଠିକି ଆଉଥରେ ଆସିବେ?
ହଁ, ଆସିବେ। ଏ ଆଜି ମୋ ପକେଟରେ ପଇସା ନଥିଲା, ଦେବା ପାଇଁ କିଛି ନାହିଁ ତ। ବାବାଙ୍କୁ ମୁଁ କହିଛି କାଲି ଆପଣ ଯେମିତି ହେଲେ ଆସିବେ, ମୋ ପଇସାଟା ନେଇଯିବେ। ସେ ଆସିବେ।
ଆଚ୍ଛା, ଯଦି ତମେ ଯିବ ତାହେଲେ ଆଜି ରାତି 4ଟାରୁ ଉଠିକି 5ଟା ସୁଦ୍ଧା ରେଡ଼ି ହେଇଯିବ।
ଏବେ ମୁଁ ସେଠି ଯାହାକୁ ଦେଖିଲି ସେ କ'ଣ ବୀରୁ? ତା ଛଡ଼ା ଜଣେ କ'ଣ ଏମିତି ବି ଆକ୍ଟିଂ କରିପାରିବ? ଅବଶ୍ୟ ସେ ବୀରୁ ହିଁ ହେଇପାରିବ। ତା ଛଡ଼ା ଅଭି ତ ମରିସାରିଛି, ତାହେଲେ ସେ କିଏ? ସେ କିଏ ହେଇପାରିବ? ହେଲେ ସେ ମୋତେ ଯେମିତି ଅନଉଥିଲା। କିଏ?
ସେଇ ଯିଏ ତତେ ପୋଷ୍ଟର ମାରି ସହର ଛାଡ଼ିବା ପାଇଁ ୱାର୍ଣ୍ଣିଂ ଦେଇଥିଲା। କ'ଣ ହେଲା, ଗଲୁନି କାହିଁକି?
ଭଏସଟା ଚିହ୍ନା ଚିହ୍ନା ଲାଗୁଛି, କିଏ?
କାଗଜରେ ଲେଖିକି ଦେଲି, ଶୁଣିଲୁନି, ସେଥିପାଇଁ ଡାଇରେକ୍ଟ କଲ୍ କଲି। ଆଉ ୟା ପରେ ଯଦି ନ ଶୁଣୁ ତାହେଲେ କାନ ମୁଣ୍ଡାରେ ଘୋଡ଼ିଆ ରଖି ବୁଝିବାକୁ। ଆଉ ତାପରେ ବି ଯଦି ନ ବୁଝୁ ତାହେଲେ ତତେ ଓଡ଼ିଶାରୁ ନୁହେଁ, ପୁରା ୱାର୍ଲଡରୁ ଦୂରେଇ ଦେବି। କହ ଏବେ, କହ କ'ଣ କହୁଛୁ?
ମୁଁ ତମର କି କ୍ଷତି କରିଛି? ତା ଛଡ଼ା ତମେ ମୋତେ ବିଦା କରିବାକୁ କ'ଣ ପାଇଁ ଚାହୁଁଛ?
କ୍ଷତି ତୁ ମୋର କରିନୁ, ବରଂ କ୍ଷତି କରିଛୁ ମୋ ବସ୍ କର।
ବସ୍? କିଏ ତମ ବସ୍?
ମୋ ବସ୍ ଏଲୋରା ରଥ। ଆଜି ରାତି ଯାଏଁ ତୋତେ ସମୟ ଦେଲି, ତାପରେ ତୋ ଖେଳ ଖତମ।
ବଢ଼ିଆ, ବହୁତ ବଢ଼ିଆ, ସାବାସ। ଆରେ ମୁଁ ତୋ ପଛରେ ଅଛି, ତୁ କାହିଁ ଡରୁଛୁ? ହଁ, ମୁଁ ଜାଣିଛି ତୁ ଏବେ ଆୟୁଷ ରଥକୁ ଡରିଲା ବେଳେ ଟିକେ ଡରୁଛୁ, କିନ୍ତୁ ମୁଁ ସିଓର ତୁ ତାକୁ ମାରିବାକୁ ଗଲାବେଳେ ଜମା ବି ଡରିବୁନି।
ନେ ଧ ଧ। ହଁ, ମୁଁ ଗଲା ପରେ ଯାଇକି ଆକୁ ଖୋଲିବୁ, ହେଲା? ଆସୁଛି।
କ୍ଷୀରଟା ବହୁତ ଗରମ ଅଛି। ଇଏ ତ ଏତେ ଗରମ କ୍ଷୀର ପିଇ ପାରିବେନି। ମୁଁ ଆଗ ମୋ କାମ ସାରି ଦେଇକି ଆସେ। ଶ୍ରୀମାନ, ସେଇଟା ନା ଗରମ ଅଛି, ତମେ ସେଥିରେ ବିଲକୁଲ ହାତ ମାରିବନି, ହେଲା? ସେଟା ଥଣ୍ଡା ହେଇଗଲା ପରେ ମୁଁ ଆସିକି ତମକୁ ପିଆଇଦେବି। ପୁରା ସୁନା ପିଲା ଭଳିଆ ବସିଥିବ।
ବାବା, ଆପଣ ତ ଆମର ଏ ପୁରା ଷ୍ଟୁଡ଼ିଓ ବୁଲିକି ଦେଖିଲେ। ଆମର ଏଠି ସବୁ ବେଷ୍ଟ କ୍ୱାଲିଟିର ଇକ୍ୱିପମେଣ୍ଟସ୍ ଲାଗିଛି, ଲେଟେଷ୍ଟ ଟେକ୍ନୋଲୋଜି ବି ୟୁଜ୍ ହେଉଛି। ମୁଁ କ'ଣ କହୁଥିଲି କି ବାବା, ଆମେ ଯଦି
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର ବାବା, ଇଏ ହେଉଛନ୍ତି ରମେଶ ବାବୁ, ଆମର sound engineer cum studio manager.
Sir ନମସ୍କାର।
ନମସ୍କାର।
ରମେଶ ବାବୁ, ଆପଣ ତ ବାବାଙ୍କୁ ଜାଣିଥିବେ। ଏବେଠୁ ବାବାଙ୍କ ଝିଅ ମାନେ ମୋ ନଣନ୍ଦ ଏ ଷ୍ଟୁଡ଼ିଓର ଦାୟିତ୍ୱ ନେବେ। ଆପଣ ତାଙ୍କୁ ରିପୋର୍ଟ କରିବେ। ମୁଁ କ'ଣ କହୁଥିଲି କି ଆମର ଏଠି କେହି ଆଟେଣ୍ଡାଣ୍ଟ ନାହାନ୍ତି?
ଅଛି ମ୍ୟାଡ଼ାମ୍, ଦୀପୁ ବୋଲି ଗୋଟେ ପିଲା ଅଛି। ଷ୍ଟୁଡ଼ିଓ ବନ୍ଦ ହେଇଯାଇଥିଲା ବୋଲି ସେ ଗାଁକୁ ପଳେଇଛି। ମୁଁ ତାକୁ ଫୋନ୍ କରିଦେଇଛି, ସେ କାଲି ଆସି ପହଞ୍ଚିବ।
ଓକେ, ମୋତେ ଏବେ ସେ ପେପର୍ସ ଦିଅନ୍ତୁ। Thank you. ଆପଣ ବାହାରେ ଅପେକ୍ଷା କରନ୍ତୁ।
ହଁ ମ୍ୟାଡ଼ାମ୍।
ବାବା, ମୁଁ ଚାହୁଁନି ଆଗକୁ କେହି ବି ଏ ଷ୍ଟୁଡ଼ିଓକୁ ନେଇ କିଛି ବି ଝାମେଲା କରୁ କି ଆପଣଙ୍କୁ ଅଫେଣ୍ଡ କରୁ। ଆଫ୍ଟର ଅଲ୍ ଘରର ଝିଅ ଜ୍ୱାଇଁଙ୍କ କଥା। ସୋ ମୁଁ ଏଗ୍ରିମେଣ୍ଟରେ ସିଗ୍ନେଚର୍ କରି ଆପଣଙ୍କୁ ଏ ଷ୍ଟୁଡ଼ିଓର ସବୁ ଅଥରିଟି ଦେଇଦେଉଛି।
ଏଲୋରା, ଜଷ୍ଟ ଏ ମିନିଟ୍। ଏଠିକି କିଏ ଆସି ଆଉ ଝାମେଲା କରିବ ମାନେ ତୁ କାହା କଥା କହୁଛୁ?
ଆୟୁଷ ରଥ। ଦିନ ଥିଲା ଯେତେବେଳେ ଆୟୁଷ ରଥ ଆମର ଏ ଷ୍ଟୁଡ଼ିଓକୁ ଚଲାଉଥିଲା। ଖୁନି ଆସାମୀଙ୍କ ଉପରେ କ'ଣ ଭରସା ଅଛି ବାବା? ଆଗକୁ ସେମିତି କିଛି ଯାଇକି ଯଦି କରେ, ତାହେଲେ ଆପଣଙ୍କ ପାଖରେ ଏ ଡକ୍ୟୁମେଣ୍ଟସ୍ ଥିବ, ଆପଣ ଚାହିଁଲେ ତାକୁ ପୁଲିସରେ ଦେଇପାରିବେ। ହଁ ବାବା, ହଁ ଆସନ୍ତୁ।
ହଁ, ଚାଲ।
ବାବା, ଆପଣଙ୍କ ସିଗ୍ନେଚର।
ବା ଏଥିରୁ ଏଇଟା ମୋ ପାଖରେ ଥାଉ, ଏଇ ପେପରଟା ଆପଣ ରଖନ୍ତୁ।
ଶୁଣ, ମୋ ପାଖରେ ତ କିଛି ନାହିଁ ବର୍ତ୍ତମାନ ରଖିବା ପାଇଁ, ଗାଡ଼ି ଭିତରେ ବ୍ୟାଗଟା ରହିଯାଇଛି। ତୁ ଗୋଟେ କାମ କର, ବର୍ତ୍ତମାନ ପାଇଁ ତୋ ପାଖରେ ରଖିଥା, ଘରକୁ ଗଲେ ମୋତେ ଦେଇଦେବୁ। ଓକେ?
ଠିକ୍ ଅଛି। ବାବା, ଏବେ ଯିବା?
ଚାଲ।
ଶ୍ରୀମାନ, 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 କ'ଣ କରୁଛ ତମେ? ଶ୍ରୀମାନ, ଇଏ କ'ଣ କରୁଛ ତମେ? କ'ଣ କରୁଛ? ଶ୍ରୀମାନ, ସେମିତି କରନ୍ତିନି, ଛାଡ଼। ଶ୍ରୀମାନ, ସେ ଠା ନା ଠାକୁର ତାଙ୍କୁ ସେମିତି କରନ୍ତିନି। ଶ୍ରୀମାନ, ଏମିତି ଦୁଷ୍ଟ ହୁଅନ୍ତିନି, ଶୁଣିବନି ନା ତମେ? ଛାଡ଼ ଛାଡ଼ ଛାଡ଼।
ତମେ ବି ନା ସବୁବେଳେ ସବୁ କାମ ଗଡ଼ବଡ଼ କଲ। କ'ଣ କ'ଣ ସବୁ କରୁଛନ୍ତି।
ଆରେ ଥାଉ, ମତେ କାଟୁନି।
ରାତିର ପଣତି।